ଏଇ ଜୁନ୍ 2025ରେ ବ୍ରଜରାଜନଗର ଥାନା ଅନ୍ତର୍ଗତ ନିଜର ଧର୍ମ ବାପା ଆଉ ତାର ମା ଏହି ଘୃଣିତ କାର୍ଯ୍ୟକୁ ସମ୍ମିଳିତ ଭାବରେ ଘଟାଇଛନ୍ତି। ସେଥିପାଇଁ ଆଜି ପକ୍ସୋ କୋର୍ଟ ଝାରସୁଗୁଡ଼ା ମାନ୍ୟବର ପୂଜା ଷଡ଼ଙ୍ଗୀଙ୍କ ଅଦାଲତରେ ଏହି ଦୁହିଁଙ୍କୁ ସଜା ହେଇଛି। ଯେ କି ଷ୍ଟେପ୍ ଫାଦର ଅଛି, ତାକୁ ଆଜୀବନ କାରାବାସ ଆଉ 10,000 ଫାଇନ୍। ଆଉ ମା ଯେ ଅଛି, ଯେ ନିଜର ମା ଆଏ, ସେ ନିଜର ହଜବେଣ୍ଡକୁ, ସ୍ୱାମୀକୁ ରକ୍ଷା କରିବା ପାଇଁ FIR ନେଇଦେଲା ଆଉ ସାହାଯ୍ୟ କଲା ତାକୁ କହିକରି ତାକେ 2 ବର୍ଷ ସଜା ଦିଆହେଇଛି ଆଉ ମଧ୍ୟ 2000 ଫାଇନ୍ ବି ହେଇଛି ତାକୁ। ଏହି କେସ୍ରେ ପ୍ରୋସିକ୍ୟୁସନ୍ ଆଡ଼ୁ 22ଟା ସାକ୍ଷୀ ଥିଲେ, କିନ୍ତୁ 19ଟା କରାଯାଇଥିଲା। ମେଟେରିଆଲ ସାକ୍ଷୀ ଯେ ଥିଲେ 19ଟା କରାଯାଇଥିଲା। ସେଥିରେ ଏମାନଙ୍କର ସବୁ ଆମକୁ ଏମାନଙ୍କର ବିରୁଦ୍ଧରେ ସବୁ ମେଟେରିଆଲ ମିଳିଲା ଆଉ ସଜାଟା ଏମାନଙ୍କୁ ହେଲା। ବ୍ରଜରାଜନଗର ଅଞ୍ଚଳର ରଥଯାତ୍ରାରେ ଷ୍ଟେପ୍ ଫାଦର, ଧର୍ମ ବାପା, ନିଜର ସେ ଝିକୁ ରଥଯାତ୍ରା ଦେଖାଇବା ପାଇଁ ନେଇଥିଲା। ତାପରେ ସେଠି ତାର ପୁରା ଦେହରେ ବାଇଟିଂ, ତାପରେ ଘା ଚିହ୍ନ ଏସବୁ କରିଥିଲା। ସେସବୁ ନେଇକରି ଯେତେବେଳେ ସେ ବାପା ସେ ଝିଅକେ ନେଇକରି ଘରକୁ ଗଲା, ତାର ମାଆଟା ଯେତେବେଳେ ପଚାରିଲା, ହେଲେ ସେ ସେତେବେଳେ କିଛି ନି କଲା। କିନ୍ତୁ 2 ଦିନ ପରେ, 3 ଦିନ ପରେ ଯେତେବେଳେ ଝିଅ କହିଲା କି ନାଇଁ, ବହୁତ ପେନ୍ ହେଉଛି, ହେଲେ ସେ ମା ତାକେ ହସ୍ପିଟାଲ ନେଲା ଆଉ ସେନେ ଡକ୍ଟରକେ ଦେଖାଇଲା। ଡକ୍ଟର ଦେଖିଲେ ତା ସାଙ୍ଗେ ଗୋଟେ ସେକ୍ସୁଆଲ ଘଟଣାଟା ହେଇଛେ କହିକିରି ସେ NGO ମାନଙ୍କୁ ଡାକିଲେ, DLC ବାଲାମାନଙ୍କୁ ଡାକିଲେ, ସେମାନେ FIR କଲେ ଆଉ ତାପରେ ଏମାନଙ୍କୁ ଆରେଷ୍ଟ କରାଗଲା।